ଆଇନ ଶୃଙ୍ଖଳା ଏ ରାଜ୍ୟରେ ରହିବ କେଉଁଠି? ଯଦି ମୁଁ ଜଣେ ବରିଷ୍ଠ ନାଗରିକ, ଦୁଇ ଦୁଇ ଥର ପିସି ସଭାପତି, ଅଲ୍ ଇଣ୍ଡିଆ ସେକ୍ରେଟାରୀ 5 ବର୍ଷ ମୁଁ ରହିକି ଉତ୍ତରପ୍ରଦେଶ, ଆସାମ ଦାୟିତ୍ୱ ବୁଝୁଥିଲି ଏବଂ ମୁଁ ହେଉଛି ତିନିଥର ମନ୍ତ୍ରୀ ହେଇଛି ଏବଂ ମୋର ଦୀର୍ଘ 50 ବର୍ଷ ରାଜନୀତିରୁ କ୍ଷମତା ରାଜନୀତିରେ 19 ବର୍ଷ ମୁଁ ରହିଛି। ତା ସତ୍ତ୍ୱେ ଏବଂ ପିସି ସଭାପତି ରହିବା, ଏସବୁ ନେଇକି ରାଜ୍ୟ ରାଜନୀତିରେ ରହିଲା ଭିତରେ ଏଭଳି ଘଟଣା ମୁଁ କାନରେ ବି ଶୁଣିନି, ଯେଉଁ ଘଟଣା ମୋ ପାଇଁ ଘଟୁଛି। ତେଣୁ ମୋ ପାଇଁ ତ ଏ ଘଟଣା, ସାଧାରଣ ଲୋକଟିଏ ନ୍ୟାୟ ପାଇବ କେଉଁଠି? ମୁଁ ମୋ ପାଇଁ ପ୍ରୋଟେକ୍ସନ୍ ଚାହୁଁନି। ମୋତେ ସରକାର ଜଗିକି ବଞ୍ଚେଇ ରଖିବେ, ମୁଁ ସେ କଥା ବି ଚାହୁଁନି। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି ଏବଂ ଲୋକଙ୍କ ପାଇଁ କାମ କରିବି। ଯଦି କାହାର ମାରିଦେବାର ଥିବ, ସେ ମାରିଦେବୁ, କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ କାମ କରିବି। କିନ୍ତୁ ମୋର କହିବା କଥା, ମୁଁ ତ ପ୍ରୋଟେକ୍ଟେଡ଼ ହେଇପାରୁନାହିଁ, ମୋତେ ତ ସରକାର ପ୍ରୋଟେକ୍ସନ୍ ଦେଇପାରୁନାହିଁ। ସାଧାରଣ ଲୋକଟିଏ, ସାଧାରଣ ମହିଳାଟିଏ, ମାଆଟିଏ, ଭଉଣୀଟିଏ ଏବଂ ଚାଷୀଟିଏ ଏବଂ ଛାତ୍ରଟିଏ, ଶ୍ରମିକଟିଏ, ସିଏ କେଉଁଠି ନ୍ୟାୟ ପାଇବ? ତେଣୁ ତାକୁ ସରକାର କେମିତି ନ୍ୟାୟ ଦେବେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ କିଭଳି ନିୟନ୍ତ୍ରଣକୁ ନେବେ?